Praise the Lord. ଈଶ୍ୱରଙ୍କ ଅନୁଗ୍ରହରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ପ୍ରିୟମାନେ, ଆଜି ଆମେ ଏପରି ଜଣେ ରାଜାଙ୍କ ବିଷୟରେ ଚିନ୍ତା କରିବା, ଯାହାଙ୍କ ଜୀବନର ଉଦାହରଣ ଆଜି ଆମ ବିଶ୍ୱାସୀ ଜୀବନ ଓ ସେବା କାର୍ଯ୍ୟ ନିମନ୍ତେ ଅତି ଜରୁରୀ ଅଟେ। ଦ୍ୱିତୀୟ ରାଜାବଳୀ 15 ପର୍ବ 1 ପଦରୁ 7 ପଦ ଏବଂ ଦ୍ୱିତୀୟ ବଂଶାବଳୀ 26 ପର୍ବ 1 ପଦରୁ 23 ପଦ ମଧ୍ୟରେ ବର୍ଣ୍ଣିତ ଏହି ଘଟଣାଟିକୁ ଧ୍ୟାନ କରୁ କରୁ ଆସନ୍ତୁ ଆମ ଜୀବନ ନିମନ୍ତେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବା। ଧ୍ୟାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା ଅନୁରୋଧ କରିବାକୁ ଚାହେଁ କି ଆପଣମାନେ ନିଜ ପାଖରେ ଥିବା ବାଇବଲକୁ ଦେଖି ଏହି କଥା ସବୁ ଶ୍ରବଣ କରନ୍ତୁ। ତେବେ ପବିତ୍ର ଆତ୍ମା ବୁଝିବା ପାଇଁ ସବୁ ବିଷୟ ନିଶ୍ଚୟ ଆହୁରି ଅଧିକ ସରଳ କରିଦେବେ। ଦ୍ୱିତୀୟ ରାଜାବଳୀ 15 ପର୍ବ 1ରୁ 7 ପଦ ଏବଂ ଦ୍ୱିତୀୟ ବଂଶାବଳୀ 26 ପର୍ବ 1ରୁ 23 ପଦ। ରାଜା ଅମତ୍ସ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଉଷୀୟ ବା ଅସରୀୟ 16 ବର୍ଷ ବୟସରେ ରାଜା ହେଲେ। ସେ ଜିରୁସାଲମରେ 52 ବର୍ଷ ରାଜ୍ୟ କଲେ। ତାଙ୍କ ମାଙ୍କ ନାମ ଜିଖଲିଆ। ସେ ଜିରୁସାଲମ ନିବାସିନୀ ଥିଲେ। ସେ ଆପଣା ପିତା ଅମତ୍ସ୍ୟଙ୍କ କାର୍ଯ୍ୟ ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ପ୍ରଭୁଙ୍କ ଦାର୍ଶନିକ ଜିଖରିୟଙ୍କ ନେତୃତ୍ୱରେ ସେ ପରମେଶ୍ୱରଙ୍କ ଅନ୍ୱେଷଣ କରିବା ପାଇଁ ନିଜକୁ ନିବିଷ୍ଟ କଲେ। ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାହାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ପରମେଶ୍ୱର ଅନ୍ୟ ଦେଶୀୟମାନଙ୍କ ବିରୁଦ୍ଧରେ ତାହାଙ୍କର ସାହାଯ୍ୟ କଲେ। ସେ ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କଲେ ଆଉ ପ୍ରାଚୀର ସବୁ ଭାଙ୍ଗି ପକାଇଲେ। ତଳଭୂମି ଓ ସମଭୂମିରେ ତାଙ୍କର ବହୁତ ପଶୁ ଥିବାରୁ ଅନେକ କୂପ ସେ ଖୋଳିଲେ। ପର୍ବତ କ୍ଷେତ୍ରରେ ସେ କୃଷିକର୍ମ କରାଇଲେ। ତାଙ୍କର ଅନେକ କୃଷକ ଥିଲେ, କାରଣ ସେ ଜଣେ କୃଷି ପ୍ରିୟ ବ୍ୟକ୍ତି ଥିଲେ। ତାଙ୍କର ଅନେକ ଯୁଦ୍ଧକାରୀ ସୈନ୍ୟ ସାମନ୍ତ ଥିଲେ। 2600 ମହାବିକ୍ରମଶାଳୀ ଲୋକ ଥିଲେ। 3,07,500 ଶିକ୍ଷିତ ସୈନ୍ୟ ଥିଲେ। ସେମାନେ ଅତି ପରାକ୍ରମରେ ଯୁଦ୍ଧ କରୁଥିଲେ। ରାଜା ସୈନ୍ୟମାନଙ୍କ ନିମନ୍ତେ ଅନେକ ଯୁଦ୍ଧ ସାମଗ୍ରୀ ଓ ଅସ୍ତ୍ର ପ୍ରସ୍ତୁତ କରିଥିଲେ। ଶିଳ୍ପକାରମାନଙ୍କ ଦ୍ୱାରା ପଥରର ଯନ୍ତ୍ର ସବୁ ପ୍ରସ୍ତୁତ କରି ତାହା ଦ୍ୱାରା ତୀର ଆଉ ବଡ଼ ବଡ଼ ପଥର ସବୁ ସେ ନିକ୍ଷେପ କରୁଥିଲେ। ତାଙ୍କ ନାମ ବହୁ ଦୂର ପର୍ଯ୍ୟନ୍ତ, ମିଶରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ସେ ବେଳକୁ ବେଳ ବଳିଷ୍ଠ ହେଲେ, କାରଣ ଈଶ୍ୱରଙ୍କ ଠାରୁ ସେ ସାହାଯ୍ୟ ପାଉଥିଲେ। ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ମାତ୍ର ସେ ବଳବାନ ହୁଅନ୍ତେ ତାହାଙ୍କ ଅନ୍ତଃକରଣ ଉଦ୍ଧତ ହେଲା, ମନରେ ଗର୍ବ ଆସିଲା। ସେ ନିଜକୁ ମହାନ ଭାବିବାକୁ ଲାଗିଲେ। ସେ ଦୁଷ୍ଟ ଆଚରଣ କରି ସଦାପ୍ରଭୁଙ୍କ ବିରୁଦ୍ଧରେ ଆଜ୍ଞା ଲଙ୍ଘନ କଲେ। ସେ ନିଜକୁ ଶ୍ରେଷ୍ଠ ମନେ କରି ଧୂପବେଦୀରେ ଧୂପ ଜଳାଇବା ନିମନ୍ତେ ମଧ୍ୟ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ। ଅସରୀୟ ଯାଜକ ଓ ତାଙ୍କ ସଙ୍ଗେ ସଦାପ୍ରଭୁଙ୍କର 80 ଜଣ ଯାଜକ ତାଙ୍କ ପଛେ ପଛେ ଗଲେ ଆଉ ଉଷୀୟ ରାଜାକୁ ଧୂପ ଜଳାଇବା ପାଇଁ ମନା କରି କହିଲେ, ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ପବିତ୍ରୀକୃତ ହୋଇଥିବା ହାରଣଙ୍କ ସନ୍ତାନମାନଙ୍କର ଅଧିକାର ଅଛି। ଆପଣ ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ। କିନ୍ତୁ ଏହି କଥା ସବୁ ଶୁଣି ଉଷୀୟ ରାଜା କ୍ରୋଧ କଲେ। ସେମାନଙ୍କର କଥାକୁ ମାନିଲେ ନାହିଁ। ତାଙ୍କ ହାତରେ ଧୂପାଚି ଥିଲା ଏବଂ ସେ ଯାଜକମାନଙ୍କର କଥାର ଅବାଧ୍ୟ ହୋଇ ଧୂପ ଜଳାଇବା ପାଇଁ ଚାହିଁଲେ। ସେତିକି ବେଳେ ହଠାତ୍ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସମ୍ମୁଖରେ ଧୂପବେଦୀ ନିକଟରେ ତାଙ୍କ କପାଳରେ କୁଷ୍ଠରୋଗ ଜାତ ହେଲା। ସେଥିରେ ଯାଜକମାନେ ତାଙ୍କୁ ଶୀଘ୍ର ସେ ସ୍ଥାନରୁ ତଡ଼ିଦେଲେ। ରାଜା ନିଜେ ମଧ୍ୟ ଶୀଘ୍ର ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ଯେ ତାଙ୍କୁ ଆଘାତ କରିଥିଲେ, ଏହା ସେ ନିଜେ ବୁଝିପାରିଲେ। ପ୍ରଥମେ ଯାଜକମାନଙ୍କର କଥାକୁ ନ ମାନି କ୍ରୋଧ କଲେ ଏବଂ ପବିତ୍ର ସ୍ଥାନରୁ ବାହାରି ଯିବାକୁ କହିଲେ ମଧ୍ୟ ଗଲେ ନାହିଁ। କିନ୍ତୁ ସଦାପ୍ରଭୁ ତାହାଙ୍କୁ ଆଘାତ କରି ଦଣ୍ଡ ଦେବା ପରେ ସେ ନିଜେ ଶୀଘ୍ର ବାହାରି ଯିବାକୁ ଚାହିଁଲେ। ଉଷୀୟ ରାଜା ପରି ଆମେ ମଧ୍ୟ ଅବାଧ୍ୟ ହେବା ନାହିଁ। ପ୍ରଭୁ ବୁଝାଇବା ସମୟରେ ଆମେ ବୁଝିଯିବା, ନଚେତ୍ ପରେ ଦଣ୍ଡ ହିଁ ଘଟିବ ଆଉ କ୍ଷମା ନଥିବ। ତହିଁରେ ଉଷୀୟ ରାଜା ନିଜର ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ଗୃହରେ ପୃଥକ ଭାବରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହୋଇସାରିଥିଲେ। ଏହି ଘଟଣାଠାରୁ ଆମେ ଏହା ଶିଖିପାରୁଛୁ ଯେ ଉଷୀୟ ରାଜାଙ୍କ ବାଲ୍ୟ ସମୟରେ ପ୍ରଭୁ ତାଙ୍କୁ ମହାନ ସେବା କାର୍ଯ୍ୟ ଦେଲେ।
ଯେଉଁ ସମୟରେ 16 ବର୍ଷର ପିଲାମାନେ ଖେଳକୁଦ ଓ ବାଲ୍ୟ ଜୀବନ ବିତାନ୍ତି, ସେହି ସମୟରେ ପ୍ରଭୁ ତାଙ୍କୁ ରାଜାର ଦାୟିତ୍ୱ ଦେଇ ମହାନ କରିଲେ। ଠିକ୍ ସେପରି ଆମର ଯୋଗ୍ୟ ନଥିବା ସମୟରେ ପ୍ରଭୁ ଆମକୁ ତାଙ୍କ ସେବାର ଦାୟିତ୍ୱ ଦିଅନ୍ତି। ଆମ ସଙ୍ଗରେ ରହି ଆମର କଥାକୁ ତଳେ ପଡ଼ିବାକୁ ଦିଅନ୍ତି ନାହିଁ। ସବୁ କ୍ଷେତ୍ରରେ ଆମକୁ ଜୟ ପ୍ରଦାନ କରନ୍ତି, ଆମର ସମ୍ମାନ ରଖନ୍ତି ଏବଂ ଆମ ନାମକୁ ଉଚ୍ଚରେ ସ୍ଥାପନ କରନ୍ତି। ଯେତେବେଳେ ଯାଇ ଆମେ ତାହାଙ୍କୁ ଗୌରବ ଦେଉଥାଉ, ସେତେବେଳେ ଯାଇ ପ୍ରଭୁ ମଧ୍ୟ ଆମକୁ ଗୌରବ ଫେରାଇ ଦିଅନ୍ତି। ସେତେବେଳେ ଆମେ ନିଜ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଅନୁସାରେ ତାଙ୍କ ଦୃଷ୍ଟିରେ ଯଥାର୍ଥ କାର୍ଯ୍ୟ କରିବା ଆବଶ୍ୟକ। ପରମେଶ୍ୱରଙ୍କ ଭକ୍ତ ଓ ସତ୍ୟ ଦାସମାନଙ୍କ ପାଖରେ ନିଜକୁ ବଶୀଭୂତ କରି ତାଙ୍କ ନେତୃତ୍ୱରେ ଜୀବନ ବିତାଇବା ଆବଶ୍ୟକ। ଉଷୀୟ ରାଜାଙ୍କ ପରି ଆମେ ମଧ୍ୟ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ସେତେ କାଳ ପରମେଶ୍ୱର ଆମକୁ କୃତକାର୍ଯ୍ୟ କରାଇବେ। ଆମର ସୀମା ବୃଦ୍ଧି ହେବ। ଆମେ ପ୍ରତିଟି ବିଷୟରେ ନିଜର ଉନ୍ନତି ଦେଖିପାରିବା। କିନ୍ତୁ ସେହି ସମୟରେ ନିଜ ଉନ୍ନତିକୁ ଦେଖି ଯଦି ଆମର ମନ ଗର୍ବିତ ହୁଏ, ତେବେ ଆମେ ପ୍ରଭୁଙ୍କ ଦଣ୍ଡ, କ୍ରୋଧ, ଅଭିଶାପ ବିନା ଆଉ କିଛି ପାଇପାରିବା ନାହିଁ। ରାଜାଙ୍କ ସେବା କାର୍ଯ୍ୟ ଓ ଯାଜକଙ୍କ ସେବା କାର୍ଯ୍ୟ, ଏହି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ। କିନ୍ତୁ ଉଷୀୟ ରାଜା ନିଜ ଅନ୍ତଃକରଣର ଉଦ୍ଧତ ହେତୁ ତାହା ବୁଝିପାରି ନଥିଲେ। କିନ୍ତୁ ଆମେ ଏହି ଘଟଣାଟିକୁ ଧ୍ୟାନ କରୁ କରୁ ଏହା ବୁଝିଯିବା କି ପ୍ରଭୁ ଆମକୁ ଯେଉଁ ଦାୟିତ୍ୱ ଦେଇଅଛନ୍ତି, ଆମେ ତାହା ହିଁ କରିବା। ନିଜ ଆହ୍ୱାନ ଅନୁସାରେ ଆମେ ସେବା କରିବା। ପ୍ରଭୁ ଆମକୁ ଯେତିକି ସ୍ତରରେ ରଖିଅଛନ୍ତି, ଆମେ ସେହି ସ୍ତରରେ ହିଁ ନିଜର କାର୍ଯ୍ୟ କରିବା ବା ବିଶ୍ୱାସୀ ଜୀବନରେ ହେଉ ଅବା ସେବକ ଜୀବନରେ। ଅନ୍ୟର ସେବାକୁ ଦେଖି ତାପରି ହେବାର ଇଚ୍ଛା ବା ମୁଁ ସବୁ କିଛି କରିପାରିବି, ମୁଁ ହିଁ ସବୁ କରିବି, ଏପରି ମନୋଭାବ ରଖିବା ନାହିଁ। ଅଧିକାର ମିଳିଛି ବୋଲି ଆମେ ସବୁ କରିଦେବା ତାହା ନୁହେଁ। ମୁଁ ରାଜାର କାମ କରିପାରିବି, ଯାଜକର କାମ ମଧ୍ୟ କରିପାରିବି, ମୁଁ ସବୁ କରିପାରିବି, ମୁଁ ସବୁଠାରୁ ଉନ୍ନତ, ଅନ୍ୟମାନଙ୍କୁ ସୁଯୋଗ ଦେବି ନାହିଁ ବା ଅନ୍ୟମାନଙ୍କର ଆବଶ୍ୟକ ଆଉ ସାହାଯ୍ୟ ମଧ୍ୟ ମୋତେ ଦରକାର ନାହିଁ, ଏପରି ମନୋଭାବ ମନ୍ଦ ଅଟେ। ତାହା ଶୟତାନ ଠାରୁ ଆସେ। ସେ ନିଜେ ମୁଁ ମୁଁ କହି ପତିତ ହେଲା ଏବଂ ଅନ୍ୟମାନଙ୍କ ଅନ୍ତରରେ ସେହି ସମାନ ଭାବନା ଆଣିଦେଇ ସେମାନଙ୍କୁ ମଧ୍ୟ ପତିତ କରାଇବାକୁ ତାହାର ଯୋଜନା ରହିଛି। ଆମେ ଯେତେବେଳେ ଭୁଲ ବା ଈଶ୍ୱରଙ୍କ ବିରୋଧ କାର୍ଯ୍ୟ କରୁ, ସେତେବେଳେ ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ଆମକୁ ଅଟକାଇବା ବ୍ୟକ୍ତିମାନଙ୍କୁ ଆମେ ତୁଚ୍ଛ କରି ସେମାନଙ୍କ ଉପରେ କ୍ରୋଧ କରିବା ନାହିଁ, କିନ୍ତୁ ବାଧ୍ୟ ହୋଇ ସେମାନଙ୍କର କଥା ମାନିଯିବା। ତେବେ ଆମେ ମନ୍ଦରୁ ରକ୍ଷା ପାଇପାରିବା। ଅବାଧ୍ୟ ଜୀବନ ଆମକୁ ରୋଗ, ଅଭିଶାପ ଏବଂ ଈଶ୍ୱରଙ୍କ ଠାରୁ ଦୂରତାର ଜୀବନ ଆଣିଦିଏ। ଯଦି ଆମେ ପ୍ରଭୁଙ୍କ କଥା ନ ମାନି ଅବାଧ୍ୟ ହୋଇ ମନ୍ଦ କାର୍ଯ୍ୟ କରୁଥିବା, ତେବେ ପ୍ରଭୁ ଆମ ସମ୍ମୁଖରେ ହଠାତ୍ ଦିନେ ଏପରି ପରିସ୍ଥିତି ଆଣିବେ ଯେ ଆମେ ନିଜେ ସେହି କାର୍ଯ୍ୟ କରିବାକୁ ଭୟ କରିବା ଏବଂ ନିଜେ ହିଁ ଅଟକିଯିବା। ଆମେ ସର୍ବଦା ଏହି କଥା ସ୍ମରଣରେ ରଖିବା, ଯେଉଁ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଦୁଃଖ ଦେଇଛୁ, ସେହି ବିଷୟ ହିଁ ଆମକୁ ଦୁଃଖ ଆଣିଦେବ। ଉଷୀୟ ରାଜା ନିଜର ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ବାସ କଲେ। କୁଷ୍ଠ ଗୋଟିଏ ଏ ପ୍ରକାର ରୋଗ ଯାହା ସମାଜଚ୍ୟୁତ, ପରିବାରଚ୍ୟୁତ କରି ନିଃସଙ୍ଗ ଏବଂ ଏକାକୀ ଜୀବନ ଆଣିଦିଏ। ଅନ୍ୟମାନେ, ଏପରିକି ନିଜ ପରିବାରର ଲୋକେ ମଧ୍ୟ ଆମ ସଙ୍ଗରେ ରହିବା ପାଇଁ ଘୃଣା କରନ୍ତି ଏବଂ ଆମକୁ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆତ୍ମିକ ଜୀବନରେ ମଧ୍ୟ ଠିକ୍ ସେପରି। ଯଦି ଆତ୍ମିକ ଜୀବନରେ ଈଶ୍ୱର ଓ ମନୁଷ୍ୟମାନଙ୍କ ଦୃଷ୍ଟିରେ ଆମେ କୁଷ୍ଠି, ଅର୍ଥାତ୍ ଅବାଧ୍ୟ ହୋଇ ପରମେଶ୍ୱରଙ୍କ ଠାରୁ ଦଣ୍ଡ ପାଇଛୁ, ତେବେ ଆମେ ଈଶ୍ୱରଙ୍କ ଗୃହରୁ ଉଚ୍ଛିନ୍ନ କରାଯିବା, ସମାଜରୁ, ପରିବାରରୁ ଆମେ ଭିନ୍ନ କରାଯିବା। ଅର୍ଥାତ୍ ଆମେ ହୁଏତ ସମାଜ ମଧ୍ୟରେ ଏବଂ ପରିବାର ମଧ୍ୟରେ ଗହଳି ମଧ୍ୟରେ ଥିଲେ ମଧ୍ୟ ଆନ୍ତରିକ ଭାବରେ ଆମେ ନିଃସଙ୍ଗ ଓ ଏକାକୀ ହୋଇଯିବା। ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ବାସ କରିବା ବା ଯେଉଁ ସମୟ ପର୍ଯ୍ୟନ୍ତ ଆମେ ଅନୁତାପ କରି କ୍ଷମା ନ ମାଗିବା, ସେହି ସମୟ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ଠାରୁ ଏବଂ ତାହାଙ୍କ ଲୋକମାନଙ୍କ ସହଭାଗିତାରୁ ପୃଥକ ହୋଇ ରହିଥିବା। ଈଶ୍ୱରଙ୍କ ଠାରୁ ପୃଥକ ହେବା କ୍ଷଣି ବା ଈଶ୍ୱର ବିରୋଧ କାର୍ଯ୍ୟ କରିବା ପୂର୍ବରୁ ହିଁ ଆମର ଆତ୍ମିକ ମୃତ୍ୟୁ ହୋଇସାରିଛି। ତେଣୁ ତ ଆମେ ପାପରେ ପଡ଼ିଗଲୁ। ଯଦି ଆତ୍ମାରେ ଆମେ ଈଶ୍ୱରଙ୍କ ସହ ଥାଆନ୍ତୁ, ତେବେ କେବେ ମଧ୍ୟ ଈଶ୍ୱରଙ୍କର ବିରୋଧର କାର୍ଯ୍ୟ ଆମେ କରିପାରିନଥାନ୍ତୁ। ଆତ୍ମାରେ ଆମେ ପୂର୍ବରୁ ଈଶ୍ୱରଙ୍କ ଠାରୁ ଦୂରରେ ଥିଲୁ, ତେଣୁ କାର୍ଯ୍ୟରେ ଆମେ ଈଶ୍ୱରଙ୍କ ବିରୋଧର କାର୍ଯ୍ୟ କରିପାରିଲୁ।
ଏବଂ ତାଙ୍କ ଦାସମାନଙ୍କ ବାରଣ ସତ୍ତ୍ୱେ ଆମେ ମନ୍ଦ କାର୍ଯ୍ୟ କରିବାକୁ ଅଟକି ଗଲୁ ନାହିଁ। ଏହା ଅତି ଭୟଙ୍କର ବିଷୟ ନୁହେଁ କି? ଥରେ ଯଦି ଆମେ ଚିନ୍ତା କରିବା, ତେବେ ଏହା ଅତି ଭୟଙ୍କର ବିଷୟ ଅଟେ। ଏହି ଘଟଣା ଆମକୁ ପୂର୍ବେ ପ୍ରଭୁଙ୍କ ଛାମୁରେ ଉଭା ହେଉଥିବା ଲୁସିଫର ପଦରେ ରହିଥିବା ଗୋଟିଏ ଦୂତର କଥା ସ୍ମରଣରେ ଆଣିଦିଏ ନାହିଁ କି? ସେ ମଧ୍ୟ କିପରି ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ଓ ଶୋଭାରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ଆରାଧନା କରୁଥିଲା, କିନ୍ତୁ ତା ମନର ଗର୍ବାଚରଣ ତାକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଗଲା। ସେ ନିଜ ମନରେ ଗର୍ବାଚରଣ କଲା ଓ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ସିଂହାସନ ଉଚ୍ଚୀକୃତ କରିବାକୁ ଚାହିଁଲା, ପରମେଶ୍ୱରଙ୍କ ତୁଲ୍ୟ ହେବାକୁ ଚାହିଁଲା ଏବଂ ମନର ଇଚ୍ଛା ଅନୁସାରେ ଅନେକଙ୍କୁ ଭ୍ରାନ୍ତ ମଧ୍ୟ କଲା। ମାତ୍ର ସର୍ବୋପରିସ୍ଥ ସଦାପ୍ରଭୁ ତାକୁ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ପଠାଇଦେଲେ ଏବଂ ତାର ପତନ ଘଟିଲା। ସେହି ସମାନ ପତିତ ଆତ୍ମା ହିଁ ଉଷିୟା ରାଜାର ଅନ୍ତରରେ କାର୍ଯ୍ୟ କରି ତାହାକୁ ପତନ କରାଇଲା, ଆଉ ଆଜି ମଧ୍ୟ ଅନେକଙ୍କୁ ଭ୍ରାନ୍ତ କରି ପତନ କରାଇବାକୁ ଚେଷ୍ଟା କରୁଛି। ଏଣୁ ଜାଗ୍ରତ ରହି ନିଜ ମନ, ଶରୀର, ଭାବନା ଓ ଚିନ୍ତାର ଯତ୍ନ ନେଉ। ପ୍ରଭୁଙ୍କ ନିକଟରେ ନିଜକୁ ନମ୍ରତାର ସହ ନ୍ୟୁନ କରି ରଖୁ। ଈଶ୍ୱରଙ୍କ ବାକ୍ୟ କୁହେ, ଯେ ଆପଣାକୁ ନତ କରେ, ପ୍ରଭୁ ଉଚିତ ସମୟରେ ତାଙ୍କୁ ଉନ୍ନତ କରିବେ। ଏବଂ ବାକ୍ୟ ଏପରି ମଧ୍ୟ କୁହେ, ଗର୍ବୀକୁ ପ୍ରଭୁ ଦୂରରୁ ଚିହ୍ନନ୍ତି, ଅର୍ଥାତ୍ ତାକୁ ପାଖକୁ ଆସିବାକୁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଆମେ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗୁ, ତାଙ୍କୁ କହୁ, ତୁମେ ନିଜର ନମ୍ରତାର ଫଳରେ ମୋତେ ଫଳବାନ କରାଅ ଏବଂ ଆମ୍ଭମାନଙ୍କର ଅଗ୍ରଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରି ଆମେ ନିଜ ଜୀବନରେ ଆଗକୁ ବଢ଼ୁ। ଏହି ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଶିକ୍ଷା, ଚେତନା ଓ ଅନୁଯୋଗ ପ୍ରଦାନ କରି ନିଜ ସଙ୍ଗରେ ଧରି ରଖନ୍ତୁ। ଧନ୍ୟବାଦ।